ଏଚ୍ଆଇଭି ଆକ୍ରାନ୍ତରେ ମହିଳାଙ୍କ 18 ବର୍ଷର ସଂଘର୍ଷ ପରେ ବି ହାତ ବଢ଼ାଇଲା ନାହିଁ ପ୍ରଶାସନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବାଂଶ ପଞ୍ଚାୟତରେ ଦେଖିବାକୁ ମିଳିଛି ଏମିତି ହୃଦୟ ବିଦାରକ ଦୃଶ୍ୟ। ଖବର ମୁତାବକ, 10 ବର୍ଷର ଶିଶୁକନ୍ୟାକୁ ଛାଡ଼ି ଚାଲିଗଲେ ସ୍ୱାମୀ ଆରପାରିକୁ। ବିବାହର କିଛି ବର୍ଷ ପରେ ଜଣାପଡ଼ିଲା କୋଲକାତାରେ ଚାକିରି କରୁଥିବା ସ୍ୱାମୀ ଏଚ୍ଆଇଭି ପଜିଟିଭ। ଏ ପରିସ୍ଥିତିରେ ଅଜାଡ଼ି ହୋଇ ପଡ଼ିଥିଲା ଦୁଃଖର ପାହାଡ଼ ସ୍ତ୍ରୀ ଡଲିଲତା ସ୍ୱାଇଁଙ୍କ ମୁଣ୍ଡରେ। ଗ୍ରାମର ସାମାଜିକ କର୍ମୀ ତଥା ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ସ୍ୱାଇଁ ବଡ଼ ମେଡିକାଲକୁ ନେଇ ଡଲିଙ୍କ ସ୍ୱାମୀଙ୍କ ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ସ୍ୱାମୀ ଚାକିରି ଛାଡ଼ି ଘରେ ରହିବା କ୍ରମେ ଡଲିଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲା। ଶେଷରେ ସେ ମଧ୍ୟ ଏଚ୍ଆଇଭି ପଜିଟିଭ ବୋଲି ଡାକ୍ତର ରିପୋର୍ଟ ଦେଲେ। 2003 ମସିହାରେ ସ୍ୱାମୀ ଆରପାରିକୁ ଚାଲିଗଲେ। ଇତିମଧ୍ୟରେ 18 ବର୍ଷର ସଂଘର୍ଷ ପରେ ଡଲି ତାଙ୍କର ଝିଅକୁ କୌଣସି ମତେ ବାହାଘର କରିଦେଲେ। କିନ୍ତୁ ନିଜର ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ନାହିଁ। ଦୟନୀୟ ସ୍ଥିତିରେ ଭଙ୍ଗା ଚାଳ ଘରେ ଜୀବନ ବିତାଉଛନ୍ତି ଡଲି। ବର୍ଷା ବାତ୍ୟାରେ ରହିବାକୁ ଅତି ଶୋଚନୀୟ ହୋଇପଡୁଛି ଏବଂ ଶୌଚ ହେବା ପାଇଁ ମଧ୍ୟ ସରକାରୀ ପାଇଖାନାଟିଏ ମଧ୍ୟ ନାହିଁ। ଏପର୍ଯ୍ୟନ୍ତ କୌଣସି ରାଜନେତା ନା କୌଣସି ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ହାତ ବଢ଼ାଇଲେ ନାହିଁ। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି।
ଅସୁବିଧା କ'ଣ? ମୁଁ ତ ଘର ସଂସାର ହଇରାଣ ଚଳୁଛି, କାନ୍ଦି ବୋବେଇକି ରହୁଛି। କାହାକୁ କହିବି? ମୋର କେହି ନାହାନ୍ତି। ମିଳିଥିଲା ଯେ 45,000, ମୁଁ 15,000 ଆଣିଥିଲି, ତାକୁ କରିପାରିଲିନି, ଧୀରେ ଖର୍ଚ୍ଚ କରିଦେଲି। ଆଉ ଉପାୟ ନାହିଁ ମୋର। କୁଆଡ଼େ ପଇସା ଆଦାୟ କରିବାକୁ, ଘର କେମିତି କରିବି? ସେମିତି ରହିଲି। ଆଉ ଭତ୍ତା ମିଳୁଛି ନା, କିଛି ସାହାଯ୍ୟ ପାଉନି। ଦେଖା କରିକି ଆଇଛନ୍ତି, ସେ ଫଟୋ ଉଠେଇ ନେଇଯାଆନ୍ତି, ଆଉ ତା ପ୍ରଶ୍ନ ଉତ୍ତର ନାହିଁ।
କୈଳାସ ଚନ୍ଦ୍ର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ। ମାଉସୀ ଆଜିକି ଦୀର୍ଘ 14 ବର୍ଷ ହେଲାଣି ଆଫେକ୍ଟେଡ଼ ହେଇଥିଲେ। ମୋ ନଜରିକି ଆସିଲା ପରେ 2011ରେ ମୁଁ ତାଙ୍କୁ ନେଇ କଟକ ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରିକିରି ରୋଗଟା ନିରୂପଣ କରେଇଲି। ସେଦିନଠାରୁ ଅନବରତ ମୁଁ ତାର ସେବାରେ ଅଛି ଏବଂ ଯେତେବେଳେ ଯାହା ଲୋଡ଼ା ହେଉଛି ମୁଁ ତାକୁ ସାହାଯ୍ୟ କରିଛି। କିନ୍ତୁ ଦୁଃଖର କଥା ଯେ ପାଣି ପାଇପ୍ କନେକ୍ସନ୍ ନାହିଁ ଆଉ ଶୌଚାଳୟଟି ନାହିଁ। ଦୀର୍ଘ 3 କିଲୋମିଟର ଯାଉଛି, ସେ ସବୁ ଝାଡ଼ା ଫେରିକି ବାହାରେ ଆସୁଛି, ଲୋକଙ୍କ ଛି ଛାକରା ବି ସମ୍ମୁଖୀନ ହେଉଛି। ଘର ଖଣ୍ଡେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ଏବେ ଅବଧି ତାର ଚାଳ ଘରେ, ସେ ଭଙ୍ଗା ଚାଳ ଘରେ ରହିଛି। କଲେକ୍ଟରଙ୍କୁ ଦୃଷ୍ଟି ଆକର୍ଷଣ କରିଛି, ତହସିଲଦାରଙ୍କୁ କରିଛି, ଆଇକି ମଧ୍ୟ କରିଛି, ନୋ ରେସ୍ପଣ୍ଡ ଆଟ୍ ଅଲ୍। ଏ ବାବଦରେ ଆପଣଙ୍କ ତରଫରୁ କିଛି ସହଯୋଗ ସହାନୁଭୂତି ମିଳିବା ପାଇଁ ଆଶା କରୁଛି।
ଜଗତସିଂହପୁର ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।